ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି। ପୁରୀ ପୋଲିସ ଲାଇନ୍ ହାଇସ୍କୁଲ ନିକଟ ଡ୍ରେନରୁ ମୃତଦେହ ଉଦ୍ଧାର। ଡ୍ରେନରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏନେଇ ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଯାଇଛି। ଡ୍ରେନ୍ ଭିତରେ ପଡ଼ି ବ୍ୟକ୍ତି ଜଣକ କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।